କୋଲକାତାରେ ଆରମ୍ଭ ହୋଇଛି ଖ୍ରୀଷ୍ଟମାସ ଉତ୍ସବ, ଯେଉଁ ଉତ୍ସବ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ପରିଚାଳିତ ହେବ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପାର୍କ ଷ୍ଟ୍ରିଟ୍ର ଏଲାନ ପାର୍କରେ। ପ୍ରତିବର୍ଷ ଖ୍ରୀଷ୍ଟମାସ ଉତ୍ସବ ଏଠାରେ ଜାକଜମକ ମଧ୍ୟରେ ହୁଏ। ଆମେ ଦେଖିବାକୁ ପାଉଛନ୍ତି ଯେ ସମସ୍ତ ରାସ୍ତା ବର୍ଣ୍ଣମୟ ହୋଇଉଠିଛି ଏବଂ ପାର୍କ ଷ୍ଟ୍ରିଟ୍ର ଏହି ବର୍ଣ୍ଣମୟ ଆଲୋକକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଛୁଟି ଆସିଛନ୍ତି ଏବଂ ସଙ୍ଗୀତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେଉଛି। ନିକଟରେ ରହିଛି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବୃତ୍ତାନ୍ତ ନେଇ ପ୍ରଦର୍ଶନୀ ଏବଂ ମହାପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଯେଉଁ ଶାନ୍ତି, ସମ୍ପ୍ରୀତି ଏବଂ ପ୍ରେମର ବାର୍ତ୍ତା ଦେଇଥିଲେ, ସେହି ବାର୍ତ୍ତାକୁ କିପରି ପ୍ରତ୍ୟେକଙ୍କ ହୃଦୟରେ ପହଞ୍ଚିବ, ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରଦର୍ଶନୀ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଉତ୍ସବକୁ ଉଦ୍ଘାଟନ କରିବା ମଧ୍ୟରେ ସେ କହିଛନ୍ତି ଯେ ଧର୍ମ ବ୍ୟକ୍ତିଗତ ହୋଇପାରେ, କିନ୍ତୁ ଉତ୍ସବ ପ୍ରତ୍ୟେକଙ୍କର। ତେଣୁ କାଳୀପୂଜା, ଦୁର୍ଗାପୂଜା ଭଳି ଏହି ଖ୍ରୀଷ୍ଟମାସ ଉତ୍ସବରେ ମଧ୍ୟ ପ୍ରତ୍ୟେକ ସାମିଲ ହୁଅନ୍ତୁ ଏବଂ ବହୁ ଭାଷା, ବହୁ ଜାତିର ମଧ୍ୟରେ ଏକ ମେଳନର ପରିଧି ତିଆରି ହେଉ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କେ ନ୍ୟୁଜ୍।